ଆମେରିକା। ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା TRF, the resistance force. Pahalgam ଆକ୍ରମଣ ପାଇଁ ଟିଆରଏଫ୍ କୁ ଦାୟୀ କରିଛି ୟୁଏସ୍। ଟିଆରଏଫ୍ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଆମେରିକା କହିଛି। ଲସ୍କରେ ତୋଇବାର ଶାଖା ସଂଗଠନ ହେଉଛି ଟିଆରଏଫ୍ ବା ଦ ରେଜିଷ୍ଟାନ୍ସ ଫୋର୍ସ। ଏହି ଟିଆରଏଫ୍ ର ଆତଙ୍କୀମାନେ ହିଁ ପହଲଗାମରେ ଆତଙ୍କବାଦୀ ହମଲା କରିଥିବାର ସେତେବେଳେ ଟିଆରଏଫ୍ ତରଫରୁ କୁହାଯାଇଥିଲା। ପାକିସ୍ତାନ ସମର୍ଥିତ ଟିଆରଏଫ୍ କୁ ଏବେ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କରାଯାଉଛି। ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଦ ରେଜିଷ୍ଟାନ୍ସ ଫୋର୍ସ। ପହଲଗାମ ଆକ୍ରମଣ ପାଇଁ ଟିଆରଏଫ୍ ଦାୟୀ ବୋଲି ଆମେରିକା କହିଛି। ଟିଆରଏଫ୍ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଆମେରିକା କହିଛି। ଲସ୍କରେ ତୋଇବାର ଶାଖା ସଂଗଠନ ହେଉଛି ଦ ରେଜିଷ୍ଟାନ୍ସ ଫୋର୍ସ ବା ଟିଆରଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ, ଆମର ସହଯୋଗୀ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଟିଆରଏଫ୍ ଦ ରେଜିଷ୍ଟାନ୍ସ ଫୋର୍ସ, ଯିଏକି ପହଲଗାମରେ ଏଭଳି ବର୍ବର ଆତଙ୍କୀ ହମଲା କରିଥିଲା, ସେଇ ଟିଆରଏଫ୍ କୁ ଏବେ ବିଶ୍ୱ ଆତଙ୍କୀ ସଂଗଠନ ବୋଲି ଘୋଷଣା କରିଛି ଆମେରିକା। ବଡ଼ ଖବର ଇଏ।
ନିଶ୍ଚିତ ଭାବରେ ଭାରତର ଯେଉଁ ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟା ଆଜି ସଫଳ ହେଇଛି ବୋଲି ଆମେ କହିପାରିବା, କାହିଁକିନା ଆମେ ଜାଣିଛନ୍ତି ଯେ ପହଲଗାମ ଆକ୍ରମଣ ପରେ ଭାରତର ପ୍ରତିନିଧି ବିଭିନ୍ନ ଦେଶକୁ ଭ୍ରମଣ କରିଥିଲେ, ଯାଇଥିଲେ ଏବଂ ଭାରତର ଯେଉଁ ପହଲଗାମ ଆକ୍ରମଣକୁ ପୁରା ସ୍ପଷ୍ଟତାର ସହିତ ସବୁ ଦେଶ ସମ୍ମୁଖରେ ରଖିଥିଲେ। ଏପରିକି ଆମର ଯେଉଁ ବୈଦେଶିକ ସଚିବ ବିକ୍ରମ ମିଶ୍ରି, ସିଏ ମଧ୍ୟ ନିକଟରେ ହିଁ ଆମେରିକା ଯାଇଛନ୍ତି ଏବଂ କଥାବାର୍ତ୍ତା ହେଇଛନ୍ତି ଏବଂ ସବୁ ଜିନିଷ ଜଣେଇଲା ପରେ ଆଜି ଆମେ ଦେଖୁଛୁ, ଖବର ଦେଖୁଛୁ ଯେ ଆମେରିକା ଆଜି ଟିଆରଏଫ୍କୁ, ଦ ରେଜିଷ୍ଟାନ୍ସ ଫୋର୍ସ, ଯିଏକି ଲସ୍କରେ ତୈବାର ଗୋଟେ ଶାଖା ସଂଗଠନ ଆଉ ଇଏ ବି ପାକିସ୍ତାନ ସମର୍ଥିତ, ତ ଏହି ସଂଗଠନକୁ ବର୍ତ୍ତମାନ ବିଶ୍ୱ ଆତଙ୍କୀ ସଂଗଠନ ବୋଲି ଆମେରିକା ଘୋଷଣା କରିଛି। ତେଣୁ ଇଏ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା, କାହିଁକିନା ୟୁଏସ୍ର ଯିଏ ଅଛନ୍ତି ସଚିବ, ଯେ ବୈଦେଶିକ ସଚିବ ଷ୍ଟେଟ୍ ମାର୍କୋ ରୁବିଓ, ସିଏ ଗତକାଲି ଗୋଟେ ଷ୍ଟେଟମେଣ୍ଟରେ ହିଁ ଏ ସୂଚନା ଦେଇଛନ୍ତି ଯେ ଆମେରିକା ବି ଏବେ ଟିଆରଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ବୋଲି ଘୋଷଣା କରୁଛି। ଆଉ କାରଣ ଏଥିପାଇଁ ବତେଇଛି ଯେ ଆମେରିକା ମଧ୍ୟ ନିଜର ଜାତୀୟ ସୁରକ୍ଷା, ଏଥିସହିତ ଆତଙ୍କବାଦୀ ସଂଗଠନକୁ ନିନ୍ଦା କରିବା ଏବଂ ଏପରି ଘଟଣା ଯେମିତି କେଉଁଠି ବି ନ ଘଟୁ ତାକୁ ଦୃଷ୍ଟିରେ ରଖିକି, ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପଙ୍କର ଜଷ୍ଟିସ୍ ଅର୍ଥାତ୍ ପହଲଗାମ ଆଟାକ୍ ପାଇଁ ଯେଉଁ ନ୍ୟାୟର ଯେଉଁ ବର୍ତ୍ତମାନ ଯେଉଁ ଚାଲିଥିଲା ଯେଉଁ ଇଏ, ତାକୁ ଦେଖିକି, ତିନିଟା ଜିନିଷକୁ ଦେଖିକି ବର୍ତ୍ତମାନ ଆମେରିକା ଟିଆରଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ବୋଲି ଘୋଷଣା କରିଛି। ତେବେ ଇଏ
ପ୍ରଜ୍ଞା, ଇ ଘୋଷଣା ପରେ ପାକିସ୍ତାନରେ ଥାଇ ଯୋଉ ଷଡ଼ଯନ୍ତ୍ର ଆଇଏସ୍ଆଇ କରୁଥିଲା, ପାକିସ୍ତାନର ସେନା କରୁଥିଲା, ସେମାନଙ୍କୁ ଏବେ ଗୋଟେ ବଡ଼ ଝଟକା ଲାଗିବ।
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା ହେଉଛି, ପରବର୍ତ୍ତୀ ସମୟରେ ସମସ୍ତଙ୍କ ରାଡାରରେ ଏମାନେ ଏବେ ହଟ୍ ଲିଷ୍ଟରେ ରହିବେ, ତେଣୁ ସମସ୍ତଙ୍କର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିବେ। ତେଣୁ ଇଏ ଘୋଷଣା କୌଣସି ଛୋଟ ଘୋଷଣା ନୁହେଁ, ନିଶ୍ଚିତ ଭାବରେ ଇଏ ବଡ଼ ଖବର। ଆଉ ଏଇ ଯେଉଁ ଚେଷ୍ଟା ଥିଲା ଭାରତର, ଇଏ ଏବେର ନୁହଁ। ଇଏ ପହଲଗାମ ଆକ୍ରମଣ ପୂର୍ବରୁ ବି ଭାରତ ଚେଷ୍ଟା କରୁଥିଲା କେମିତି ଟିଆରଏଫ୍କୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରାଯାଉ, କାହିଁକିନା ଅତୀତରେ ବି ଭାରତକୁ କ୍ଷତି ପହଞ୍ଚିବା ପାଇଁ ଅନେକ କିଛି ଯୋଜନା କରିଛି ଟିଆରଏଫ୍। କାହିଁକିନା ଲସ୍କରେ ତୈବା ସିଧାସଳଖ ମାନେ ଭାରତ ବିରୋଧୀ କାର୍ଯ୍ୟକଳାପରେ ନ ଯୋଡ଼ି ହୋଇକି ନିଜର ପ୍ରକ୍ସି ସଂଗଠନ ବା ଶାଖା ସଂଗଠନ ସ୍ତରରେ ଭାରତକୁ କ୍ଷତି ପହଞ୍ଚିବାକୁ ସବୁବେଳେ ଚେଷ୍ଟା କରିଥାଏ, ଯେଉଁଥିରୁ କି ଟିଆରଏଫ୍ ଜଣେ। ତେଣୁ ଭାରତ ପୂର୍ବରୁ ବି ଅନେକ ଥର ଚେଷ୍ଟା କରିଥିଲା ଯେ କିପରି ଟିଆରଏଫ୍କୁ ବିଶ୍ୱ ମାନେ ଆତଙ୍କବାଦୀ ସଂଗଠନ ଲିଷ୍ଟରେ ଦିଆଯାଉ, ଜାତିସଂଘରେ ମଧ୍ୟ ଏହାକୁ ଘୋଷଣା କରାଯାଉ, ବାରମ୍ବାର ଚେଷ୍ଟା ଚାଲିଥିଲା। କିନ୍ତୁ ଯେତେବେଳେ ଏଇ ପହଲଗାମ ଆକ୍ରମଣ ହେଲା, ପରବର୍ତ୍ତୀ ସମୟରେ ଏ ଚେଷ୍ଟାକୁ ଆହୁରି ତୀବ୍ର କରିବା ପାଇଁ, ଅଧିକ କରିବା ପାଇଁ ନିଜେ ବିକ୍ରମ ମିଶ୍ରି ମଧ୍ୟ ଆମେରିକା ଗସ୍ତ କରିଛନ୍ତି। ଆମର ଯେଉଁ ସଚିବ, ଆମର ଯେଉଁ ପ୍ରତିନିଧି ଯେଉଁ ଯାଉଥିଲେ ସବୁ ଦେଶକୁ, ସେମାନେ ଯାଇକି ମଧ୍ୟ ସମାନ କଥାକୁ ଦୋହରାଉଥିଲେ ଏବଂ ସବୁ ଦେଶ ସମ୍ମୁଖରେ ପାକିସ୍ତାନର ମୁଖା ଖୋଲୁଥିଲେ। ତେଣୁ ଆମେ ଆଜି କହିପାରିବା ଯେ ଏ ଚେଷ୍ଟା ଯେଉଁ ଦୀର୍ଘ ଦିନର ଗୋଟେ ଚେଷ୍ଟା ଥିଲା ଯେ ଟିଆରଏଫ୍କୁ ବି ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କରାଯାଉ ବୋଲି, ତାହା ଆଜି ସଫଳ ହେଇଛି।
ଓକେ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଟିଆରଏଫ୍ ଦ ରେଜିଷ୍ଟାନ୍ସ ଫୋର୍ସ, ଯେଉଁ ଆତଙ୍କୀ ସଂଗଠନ ପହଲଗାମରେ ବର୍ବର ଆତଙ୍କୀ ହମଲା କରିଥିଲା, ତାକୁ ବର୍ତ୍ତମାନ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ଏବଂ ଆମେରିକା କେବଳ ଯେ ପହଲଗାମ ଆକ୍ରମଣ ନୁହେଁ, ନିଜର ଯେଉଁ ସୀମା ସୁରକ୍ଷା ବା ନିଜ ପ୍ରତି ଆସୁଥିବା ଯେଉଁ ଚିନ୍ତାକୁ ଆଖି ଆଗରେ ରଖି ବିଶ୍ୱ ଆତଙ୍କୀ ସଂଗଠନ ଟିଆରଏଫ୍ କୁ ଘୋଷଣା କରିଛି। ଏବଂ ମୋଟାମୋଟି ଭାବରେ କୁହାଯାଇପାରିବ କି ଏବେ ଏହା ଗୋଟେ ବଡ଼ ଆଘାତ ହେବାକୁ ଯାଉଛି, ବଡ଼ ଝଟକା ଦେବାକୁ ଯାଉଛି ଆଇଏସ୍ଆଇ ଏବଂ ପାକିସ୍ତାନ ସେନାକୁ, ଯେଉଁମାନେ ଆତଙ୍କୀ ସଂଗଠନମାନଙ୍କ ଜରିଆରେ ଏଭଳି ଅନେକ ବିଶୃଙ୍ଖଳା ସୀମା ପାର କରି କରୁଥିଲେ, ଖାସ କରି ଭାରତରେ ଜାମ୍ମୁ କାଶ୍ମୀର ଭିତରେ ଅନେକ କାର୍ଯ୍ୟକଳାପ କରୁଥିଲେ, ସେମାନଙ୍କୁ ଗୋଟେ ବଡ଼ ଝଟକା ଆଗାମୀ ସମୟରେ ଲାଗିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ।